ଚାଲନ୍ତୁ ଦେଖିବା ରକ୍ ପାର୍କରେ କ'ଣ କ'ଣ ଅଛି। ଗୁଗୁଲି ଯିବନି, ଶୀଘ୍ର ବସ୍, ପାପା ନହେଲେ ପଳେଇବେ। ଆଇସ୍କ୍ରିମ୍, ଆଇସ୍ କଣ ଖାଇବା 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 ଦେ ଆସ। ଆଗ ବୁଲିକି ଆସିଲେ, ଆଗ ବୁଲିକି ଆସିଲେ। ଶୁଣ ଶୁଣ, ଆଗ ବୁଲିକି ଆସିଲେ। ଆଉ ଦେ ଚାଲ, ଦେ ଆସ, ଆଗ ଆଇସ୍କ୍ରିମ୍ ହେଇଯାଏ ବେବିଆ। ଦେ ଚାଲ ଚାଲ ଦି ଭାଇ ଚାଲ। କ'ଣ ଆଇସ୍କ୍ରିମ୍ ଖାଇବ ମାଗ? ଏଇ ବାବା, ପୁରା ଚଢ଼ିଗଲାଣି ସିଏ। ରକ୍ ଗାର୍ଡେନ୍, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି ଅଛି। ଆକ୍ଚୁଆଲି ବ୍ରହ୍ମପୁର ବହୁତ ବଢ଼ିଆ ଜାଗା ଅଛି ତାହେଲେ ନା। ଏଇ ଟିକେଟ୍ କାଉଣ୍ଟର। ଟେଷ୍ଟ କରିବୁ? ତୋର ବା ଅଛି। ଗୁଗୁଲିର ବେଶୀ ଲୋଭ, କିନ୍ତୁ ତାର ଅଛି, ମୋର ଖାଇ ଦଉଛି। କହୁଛି ଦେଖିବା ଟିକେ ଟେଷ୍ଟ କରିବା।
ତୁ ତୋର ଖାଇ ଗଳି।
ଟିକେଟ୍। ଏଇଟା କ'ଣଟା, ଫାଇବରଟା ନା କ'ଣ? ଲା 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 ଲା। ଏ ପାର୍କରେ କରିବା କ'ଣ ଆମେ? ଏଁ? କିଛି ତ ଲୋକ ତ ଗୋଟେ ନାହାନ୍ତି ଏ ପାର୍କରେ। ଦେ ଚାଲ, ସେ ଗେମ୍ ଜୋନ୍କୁ ଯିବା ହେଲେ ଚାଲ। ସେ ଇଏ ଏସବୁ ରାତିରେ ବୁଲିବା ନହେଲେ, ଏସବୁ ଏପଟଟା ହେଲେ, ଏପଟେ ରାତିରେ ବୁଲିବା ହେଲେ। ଚାଲ, ସେ ପାହାଡ଼ ପାଖକୁ ସେପଟକୁ ଯିବା, ଏପଟେ ଗେମ୍ ଜୋନ୍କୁ ଯିବା ଆସ। ଏ ଲାଇଟ୍ ଲାଗିଗଲେ ସବୁ ଭଲ ଲାଗିବ। କେତେବେଳକୁ ଲାଇଟ୍ ଲାଗେ? 5ଟା ବେଳକୁ ଲଗେଇବ ବୋଧେ। ଆଉ 3ଟାରୁ କେତେଟା ଖୋଲା? 3ଟାରୁ, ଓ 3ଟାରୁ 8ଟା, 8ଟା କେବଳ ଖୋଲା। ଏ ପାହାଡ଼ ଫାହାଡ଼ ଗୁଡ଼ା ବଢ଼ିଆ ହେଇଛି।
ସେପଟେ ବି ଅଛି, ସେପଟେ ବି ଅଛି, ସେପଟେ ପାଣି ଅଛି।
ଇଏ ଦି ଭାଇଙ୍କୁ ଭଲ, ଏମିତିଆ ପଡ଼ିଆ ହେଲେ ଖାଲି ଦୌଡ଼ିବେ। ତୋ ପାଇଁ ଏଇଟା ଭଲ ହେଇଛି, ତୁ ଖେଳୁଥା। ଗୁଗୁଲି କୁଆଡ଼େ ଗଲା? ଦି ଭାଇ ଯାକ ସେଠି ଅଛ କି? ମତେ ଟିକେ ଆଇସ୍କ୍ରିମ୍ ଦେଲ ଦି ଭାଇ, ଦବ? ବୁଲେଇବି? ଜୋର ସେ, ଜୋର ସେ ବୁଲାଅ, ବସି ପଡୁଛି। ଚାଲ ଯିବା ଲାଇଟ୍ ହାଉସ୍। ଆଜା, ଲାଇଟ୍ ଅଫ୍ ଜୟ। ଏଇଟା କେତେବେଳକୁ ଲାଇଟ୍ ଲଗା ହବ?
6ଟା ଅଧରେ।
6ଟା ଅଧେରେ? ଏତେ ଲେଟ୍?
ହଉ, ରଖୁଛି। ହଁ, ମଙ୍ଗଳବାର ଦିନ ଦେଖିବା। ଏବେ ଏଲାଉ ନାହିଁ।
ଓ, ଆଲାଉ ନାହିଁ ଏବେ? ଓହୋ।
ହଁ।
ଦେ ଚାଲ।
ହଁ, ସେଇଠି ଟେବୁଲ ପାଖରେ 20 ଟଙ୍କା ଟିକେଟ ଲାଗିବ।
ଓ, ସେ ଟେବୁଲ ପାଖରେ 20 ଟଙ୍କା ଟିକେଟ
ଜଣେ ଟିକେଟ ଚିରିବ, ତାପରେ ଛାଡ଼ିବ।
ଓହୋ।
ଉପରେ ଗଛ ଲାଇଟ୍ ଜଳିବ।
ଖାଲି ଲାଇଟ୍ ଜଳିବ।
20।
20।
ହୁଁ।
ମାନେ ଜଣକା ଜଣ ପାର୍କ ଆସିଲେ 40 ଟଙ୍କା ଆଉ।
ଏଇଠି ଖାଲି ଏଣ୍ଟ୍ରି ଫି ଯାହା 20 ଟଙ୍କା ସିନା, ଭିତରେ ସବୁ ଅଲଗା ଅଲଗା ଟିକେଟ।
ଆହୁରି ଅଛି? ଆଉ କୋଉଠି?
ଏଇଠି ମିରର ଅଛି, 50 ଟଙ୍କା।
ଏ କୋଉଠି mirror ଅଛି?
ଅଛି, 50 ଟଙ୍କା।
କୋଉଠି ମିରର ଅଛି?
ଏଇଠି କାଚ ଘର ଅଛି।
ଏବେ ଯାଇ ହବ?
ହଁ, ଚାଲିଛି।
ଓ, ଆସିଲେ ଯିବା ଦେଖିବା ମିରର। ଆରେ ଆରେ, ଆ ଭିତରେ ଏତେ ସିଷ୍ଟମ ଅଛି। ଚାଲ ଦେଖିବା, ପଚାରେ ତା ଭିତରେ ସିଷ୍ଟମ କ'ଣ ଅଛି। ମିରର ମେଜ୍।
ଭିତରେ ଟିକେଟ୍ ଅଛି।
ଚାଲ ପଚାରିବା ଯେ ଭିତରେ କ'ଣ ଆକ୍ଚୁଆଲି ହେଉଛି କ'ଣ ତା ଭିତରେ। ୟା ଭିତରେ ତ ରହିଥା, ପଚାରିବା। ଆଜ୍ଞା, ୟା ଭିତରେ କ'ଣ ଶୋ ଚାଲୁଛି? ମାନେ କ'ଣ ମିରର ଶୋ ନା ଖାଲି ମିରର ଲାଗିଛି?
ତମେ ଖାଲି ଯାଇ ବୁଲିକି ଦେଖିବ ଯେମିତି ମିରର। ହଁ, ଓ ସେଇ ମାନେ ଏପଟେ ତମେ ସେ ଭିତରେ ବାହାରିବ ନା ଯାଉ ଯୋଉଟା ଯାଇଥିଲେ ନିକୋ ପାର୍କରେ ବା ସେଇଟା। ଆମେ ଯୋଉ ଯାଇନଥିଲେ ନିକୋ ପାର୍କ, ଏପଟେ ଭିତରେ ପଶିବ ଯେ ଏପଟେ ବାହାରିବ।
କିନ୍ତୁ ଦୁଆର ହେଇଛି, ସବୁ ବନ୍ଦ ଅଛି।
ସେ ହଁ।
ମିରର ମେଜ୍ ଭିତରେ ବହୁତ ବଢ଼ିଆ ଲାଗିବ। ଏଣ୍ଟ୍ରିଟା ତ ବହୁତ ବଢ଼ିଆ କରିଛନ୍ତି, ବଟ୍ ତା ଭିତରେ ପଶିଲେ ଏତେ ସଫୋକେସନ୍ ଲାଗିବ, ଛୋଟ ପିଲାଙ୍କୁ ନେଇକି ଯିବା କଥା ହିଁ ନୁହଁ। କାହିଁକିନା ଆପଣ ବାଟ ଖୋଜୁଥିବେ, ବାଟ ହିଁ ମିଳୁନଥିବ। ଆପଣ ବିରକ୍ତିଆ ହେଇକି ଲାଷ୍ଟକୁ କହିବେ କି ମୁଁ କାହାକୁ 50 ଟଙ୍କା ଦେଉଛି, ସିଏ ହେଲେ ମୋତେ ବାହାରକୁ ବାହାର କରିଦେଉ।
ତୁ ଚେସ୍ ଖେଳ, ଆମେ ଲୁଡୋ ଖେଳୁଛୁ। ରହ ବାବା, ଟିକେ ଧୀରେ ଚାଲେ। ଏତେ ସାରା ଦୋକାନ ଅଛି, ଏଠି ଦୁଇଟା ଦୋକାନ ଖୋଲା ଅଛି। ଦେଖିବା ଚାଲ ଏହାର ଫୁଡ୍ ପ୍ଲାଜାରେ କ'ଣ କ'ଣ ମିଳୁଛି।